ନମସ୍କାର, କୌଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅନୁଜା। ବରଗଡ଼ ବ୍ଲକ ଅଧୀନରେ ଥିବା ଖୁଣ୍ଟପାଲି ବାବା ବାଳୁଙ୍କେଶ୍ୱର କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆଜି କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ବରଗଡ଼ ସଦର ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଗତକାଲିଠାରୁ କଲେଜରେ ପୁନଃ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। କରୋନା କାଳକୁ ଦୃଷ୍ଟିରେ ରଖି ଫିସ୍ ଛାଡ଼ କରିବା ପାଇଁ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କୁ ଭେଟି କହିଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଅନୁସାରେ ପ୍ରିନ୍ସିପାଲ ଛାତ୍ରଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରି ଗାଳି କରିବା ସହିତ ଫେଲ୍ କରିଦେବା ଏବଂ କଲେଜରୁ ତଡ଼ିଦେବା ପାଇଁ ଧମକ ଦେଇଥିଲେ। ବିଶେଷ କରି ଛାତ୍ରୀମାନଙ୍କୁ ଖରାପ ଭାଷା ପ୍ରୟୋଗ କରିଥିବା ଯୋଗୁଁ ଆଜି କଲେଜ ଛାତ୍ରଛାତ୍ରୀଙ୍କ ଅଭିଭାବକ ତଥା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ତରଫରୁ କଲେଜ ପରିସରରେ ଅନେକ ସମୟ ଧରି ଧାରଣା ଦିଆଯାଇଥିଲା। ଏଥିରେ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଖୁଣ୍ଟପାଲି କଲେଜର ଛାତ୍ରଛାତ୍ରୀଙ୍କୁ ସମର୍ଥନ ଜଣାଇ ପ୍ରିନ୍ସିପାଲଙ୍କ ଇସ୍ତଫା ଦାବି କରାଯିବା ସହ ଫିସ୍ କୋହଳ କରାଯାଉ ବୋଲି ଦାବି କରାଯାଇଛି। ଘଟଣାସ୍ଥଳରେ ବରଗଡ଼ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆସନ୍ତାକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ କମିଟିର ବୈଠକ ବସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଦର ଥାନା ପକ୍ଷରୁ ସୂଚନା ମିଳିଛି। Bureau report, Koshal TV.
ଖୁଣ୍ଟପାଲି କଲେଜରେ ପଢ଼ୁଛୁ।
ଆମେ କାଲି ରିଆଡ଼ମିସନ୍ କଥା ଜହ ହେବାର୍ ଲାଗି ଆମେ ପିଲାମାନେ ସବୁ ବାହାରିକୁ ଯାଇଥିଲୁ। ଯେହେତୁ ବେଲେ ସାର୍ ଆମକୁ ମିସବିହେଭ୍ କଲେ। ଆଉ ଯେତେବେଳେ ଝିଅମାନେ ଗଲେ, ତାକୁ ତାମାନେ ଚରିତ୍ରହୀନ, ହଁ, ଚରିତ୍ରହୀନ କହିଲେ।
ସେ କଥାଟା ଆମେ କହିବି ନା ପାରୁ ଇହାନି।
ଯେନ୍ ଭାଷା କହିଲେ ଆମର ମୁହେଁ ଆମେ କହି ନା ପାରୁ।
ତାକୁ ପୁରା ଚରିତ୍ରହୀନ କହିଲେ। ହେତିଲେ ସେ ଦୁହି ଟୁକେଲ କାନି କାନି ଆଇଲେ। ଆମେ ହେତିଲେ ଆଜକା ଏଇନୁ ବସିକରି ହଁ।
ଗେଟ୍ରେ ବସିଥିଲୁ ବି। ଧାରଣା ବି ଦେଇଥିଲୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।